ଆକାଶରୁ ଖସି ପଡ଼ିଲା ଅଜଣା ଡିଭାଇସ୍, ଆଉ ଯାହାକୁ ନେଇ ଏବେ ଲୋକେ ଆତଙ୍କିତ। ଦେଖିବା ପାଇଁ ଲାଗିଛି ଭିଡ଼। ଅଜଣା ଡିଭାଇସ୍ରେ ଲାଲ ରଙ୍ଗର ଲାଇଟ୍ ଜଳୁଛି। ଏହି ଅଜଣା ଡିଭାଇସ୍ଟି ଆକାଶରୁ ଖସିଥିବା କୁହାଯାଇଥିବା ବେଳେ ରଙ୍ଗ ଧଳା ଆଉ ସେଥିରେ ଲାଲ ରଙ୍ଗର ଲାଇଟ୍ ଜଳୁଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ସିହିନାମୁଣ୍ଡା ଗାଁ ନାୟକପଡ଼ା ଗାଁ ନିକଟ ମୁଖ୍ୟ ରାସ୍ତାରେ ଗତ 17 ତାରିଖ ରାତି ପ୍ରାୟ 7ଟା ସମୟରେ ଏକ ଅଜଣା ଡିଭାଇସ୍ ପଡ଼ିଥିଲା। ଏହି ଡିଭାଇସ୍ରେ ଏକ ଲାଲ ରଙ୍ଗର ଲାଇଟ୍ ଜଳୁଥିଲା ଆଉ ଡିଭାଇସ୍ରେ ଏକ ବେଲୁନ ମଧ୍ୟ ବନ୍ଧାଯାଇଥିଲା, କିନ୍ତୁ ବେଲୁନଟି ଫାଟି ଯାଇଥିଲା। ଏହି ଡିଭାଇସ୍ରେ ମେଡ୍ ଇନ୍ କୋରିଆ ଲେଖାଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ସ୍ଥାନୀୟ କୋମନା ଥାନା ଓ ତରବଡ଼ ଫାଣ୍ଡିକୁ ଜଣାଇଥିଲେ। ପରେ ନୂଆପଡ଼ାକୁ ବମ୍ ଡିଫ୍ୟୁଜ୍ ସ୍କ୍ୱାଡ୍ ଆସି ଏହି ଡିଭାଇସ୍କୁ ନେଇଯାଇଥିଲେ। ତେବେ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ଯେ ଏହା ୱେଦର କାଷ୍ଟିଂ ମେସିନ୍ ବୋଲି, କିନ୍ତୁ କୋରିଆ ତିଆରି ଡିଭାଇସ୍ ହୋଇଥିବାରୁ ଏବେ ବି ଲୋକେ ଭୟଭୀତ ହୋଇପଡ଼ିଛନ୍ତି, ଆଉ ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ଅଧିକ ତଦନ୍ତ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।